ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ ୧୨୦ କିଲୋମିଟର ଦୂରରେ ରହିଛି ସିନାପାଲି ବ୍ଲକ କରଡ଼ାବାହେଲୀ ଗ୍ରାମପଞ୍ଚାୟତର ଆଦିବାସୀ ବହୁଳ କୁଲିଆଡୁଙ୍ଗରି ଗାଁ। ଏହି ଗାଁର ଅଧିକାଂଶ ଲୋକେ ଦିନ ମଜୁରିଆ। ଗରିବ ହିତାଧିକାରୀମାନଙ୍କୁ ସରକାରଙ୍କ ନିୟମ ମୁତାବକ ରାସନ କାର୍ଡ ମିଳିଛି। କିଛି ମାସ କିରୋସିନ, ଗହମ, ଚାଉଳ ମିଳିବା ପରେ ଦୀର୍ଘ ୭ ମାସ ହେବ ତାହା ମିଳୁନାହିଁ। ଏହି ହିତାଧିକାରୀମାନଙ୍କ ନାଁ ରାସନ କାର୍ଡ ତାଲିକାରୁ ମଧ୍ୟ ଉଭାନ ହୋଇଯାଇଛି, ଯାହାଫଳରେ ଏହି ନିରୀହ ଲୋକମାନେ ଟଙ୍କିକିଆ ଚାଉଳ ପାଇଁ ସଂଗ୍ରାମ କରୁଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ୱାର୍ଡ ମେମ୍ବର, ସରପଞ୍ଚ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଲିଖିତ ଭାବେ ଜଣାଇ ଆସୁଥିଲେ ମଧ୍ୟ ସରକାରୀ ବାବୁମାନେ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ଭୋକ ଶୋଷ ତ ଏତି କେନ୍ ଦିନେ ମିଲଲା ଦିନେ ତ ଖାଉଛୁ, ନି ମିଲଲା ଦିନେ ଉପାସ ବି ଶୋଉଛୁ। ସପଲି ଠାନେ ଆମେ ହଉଛୁ ଯାଉଛୁ ଯେ ହଁ ଏ ଲେଖିଦେଲି ନେ, ଇ ଚିଟ୍ ନିଅ ତବ ଜି ଚୋଲ ପାଇବ, ଇ ମାସେ ନି ପାହନେ ଆର୍ ମାସେ ପାଇବ।
କାର୍ଡ ଦେଇଛେ ସରକାର, ସେ କାର୍ଡ ବର୍ଷେ ଚଉଲ ଦେଲା ଆର୍ 6 ମାସ 7 ମାସ ହେଇଗଲାନେ ଚଉଲ ନି ଦେବ। ସବଲି ଆଜ୍ଞା ବୋଲଛେ ନାଇଁ ଆର୍ ମାସକେ ମିଲବା, ଆସିଲେ ଆର୍ ଗୋଟେ ଆର୍ ମାସକେ ମିଲବା।
ଚାଉଲ ନି ଦି କାର୍ଡ ମିଲିଛେ, ତାର ଲାଗି ଅସୁବିଧା ହେଇଗଲା। ଆମେ ଲଗେ ଆସିଲେ ସପଲି ବୋଲଛେ ଇ ମାସେ ନାଇଁ ଆସବା ମାସେ ମିଲବା, ସେନେ ବି ନାଇଁ ଆସି ଆସି ଯାଉଛୁ।
ଗତ କିଛି ବର୍ଷ ତଳେ କୁଲିଆଡୁଙ୍ଗରି ଗାଁର ଲକ୍ଷ୍ମଣ ଜଗତ ନାମକ ଯୁବକ ଖାଇବାକୁ ନ ପାଇ ଅନାହାରରେ ମୃତ୍ୟୁବରଣ କରିଥିବା ଘଟଣା ରାଜନୀତିକୁ ଅସ୍ଥିର କରିଦେଇଥିଲା। ଏବେ ପୁଣି ସେହି ଗାଁର ଲୋକେ ଦୀର୍ଘ ୭ ମାସ ହେଲା ଚାଉଳ ପାଇବାରୁ ବଞ୍ଚିତ ହୋଇ ଭୋକ ଉପାସରେ ଦିନ କାଟୁଛନ୍ତି। ସରକାରଙ୍କ ନିୟମ ମୁତାବକ କିଛି ଦିନ ଧରି ସମସ୍ତ ପ୍ରକାର ସୁବିଧା ପାଉଥିଲେ ମଧ୍ୟ ହଠାତ୍ ସରକାରଙ୍କ ଅନଲାଇନ ତାଲିକାରୁ ନାଁ ଉଭାନ ହୋଇଯାଇଥିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ହିତାଧିକାରୀମାନେ ବାକି ଥିବା ୭ ମାସର ଚାଉଳ ପାଇବା ପାଇଁ ସିନାପାଲି ବ୍ଲକ କାର୍ଯ୍ୟାଳୟର ଯୋଗାଣ ଅଧିକାରୀ ଓ ବିଡିଓଙ୍କୁ ସାକ୍ଷାତ କରି ଲିଖିତ ଭାବେ ଜଣାଇଛନ୍ତି। ଅପରପକ୍ଷରେ ଅଭିଯୋଗର ତଦନ୍ତ କରାଯିବା ସହ ଆସନ୍ତା ମାସରୁ ନିୟମିତ ଭାବେ ଚାଉଳ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଛି।
କାର୍ଡ ମିଳିଛେ ଆଉ କିଛି ମାସ ମିଳିଲା, ପ୍ରାୟ 5-6 ମାସ ଖଣ୍ଡେ ମିଳିଲା, ଆର୍ ବାକି ମାସରୁ ଚାଉଳ ନାଇଁ ମିଲବା। ବାବଦକେ ହିତାଧିକାରୀ ମାନେ ବ୍ଲକକେ ବି ଆସିକରି ବୁଝିଲେ, ବୁଝିଲା ପରେ ହଁ ଠିକ୍ ଅଛି, ଏଟା କମ୍ପ୍ୟୁଟରର ବାଇ ମିଷ୍ଟେକ୍ ହେଇଯାଇଛି, ଆର୍ ଆସନ୍ତା ମାସକେ ଆର୍ ତୁମର ଚାଉଳ ପାଇଯିବ ଆର୍ ତ ଭାଗ ବୋଲିକରି କହେସନ୍। ତ ଏନ୍ତା ଏନ୍ତା ପ୍ରାୟ 6 ମାସ ଖଣ୍ଡେ ଗଡ଼ିଗଲାନେ, ତ ଏହାର ଉଚିତ ତଦନ୍ତ ହଉ।
ଆକ୍ଚୁଆଲି ତାଙ୍କୁ କାର୍ଡ଼ ମିଳିଛି, ଆଗରୁ ସେମାନେ ବି ଚାଉଳ ପାଉଥିଲେ। ଇନ୍ the mean time ଏ ଯେଉଁ ଅନଲାଇନ୍ର ପ୍ରୋବ୍ଲେମ୍ ହେଇକରି ତାଙ୍କର କଟିଯାଇଛି, ତାଙ୍କର ଆଲଟମେଣ୍ଟଟା ଅନଲାଇନ୍ରେ ଆସିନାହିଁ। ଆମେ ଅଭିଯୋଗ ପାଇଲୁ, ବର୍ତ୍ତମାନ ତାକୁ ଅନଲାଇନ୍ରେ ଠିକ୍ କରିବୁ ଏବଂ ନେକ୍ସଟ ମାସଠୁ ସେମାନେ ତାଙ୍କର ରେସନ ପାଇବେ।
କୁଲିଆଡୁଙ୍ଗରି ଗାଁର ଗରିବ ଲୋକମାନଙ୍କୁ ତୁରନ୍ତ ଟଙ୍କିକିଆ ଚାଉଳ ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ମୋତିଲାଲ ବାଗ, MBC news.